ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Shraddha's Planet. ଆପଣମାନେ ତ ଆମ ଭିଡ଼ିଓ ଏତେ ଦିନ ହେଲାଣି ଦେଖିଲେଣି, ତ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଯାହାଦ୍ୱାରା କି ମୋର ଫାଷ୍ଟ ନୋଟିଫିକେସନଟା ଆପଣଙ୍କ ପାଖକୁ ଆସିବ। ଚାଲ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଚାଲ ଦେଖିବା ଶ୍ରଦ୍ଧା କ'ଣ କରୁଛି। ଶ୍ରଦ୍ଧା ତାର ଡ୍ୟାନ୍ସ କ୍ଲାସ୍ ଯାଇକି ପଳେଇ ଆସିଲାଣି ଆଉ ସକାଳୁ ସବୁ କାମ ବି ମୋର ଛିଣ୍ଡିଗଲାଣି। ଏବେ ମୁଁ ଯାଉଛି କିଛି ନନଭେଜ୍ କରିବା ପାଇଁକି, ଆଉ ଦେଖିବି ଶ୍ରଦ୍ଧା କ'ଣ କରୁଛି। ଚାଲ ଯିବା ପ୍ରଥମେ ଶ୍ରଦ୍ଧା ପାଖକୁ, ତାପରେ ଆଜିର କାମ ଆରମ୍ଭ କରିବା। କରିକି ଅସନା କରୁଛୁ?
ଅସନା କରିବିନି।
ଆଉ?
ଯେତିକି କଲର ହେଇନି ନା, ହ୍ୱାଇଟ୍ ହ୍ୱାଇଟ୍ ଅଛି, ତାକୁ ପୁରା କଲର କରିଦେବି। ସିଡି ଗୁଡ଼ା ହ୍ୱାଇଟ୍ ଅଛି।
ଏଇ ଘରଟା କିଏ କରିଛି?
ବାପା, ବାପା ଆଉ ମୁଁ।
ମିଶିକିନା କରିଛ? ବଢିଆ ଲାଗୁଛି ନା?
ମୁଁ କଣ କରିଛି ଜାଣିଛ? ମୁଁ ଏଇ ଡବା ଉପରେ ଏଇଟା ଲଗେଇଥିଲି।
କଣ କରିଛ?
ଆଉ ଗୋଟେ ଦେଖେଇବି? ମୁଁ ଏଇ ସାଙ୍ଗେ ସାଙ୍ଗେ ଏଇଟା କାଟିକି ଲଗେଇଛି ଏଇଠି ରାଇଟ୍। ଟିକେ ଚିରି ଯାଇଛି, ଟିକେ ଚିରି ଯାଇଛି, ଚଳିବ। ଶୁଖିଯିବ ସେ।
ହଉ, କରେ ଆଉ ମୁଁ ଯାଉଛି ରୋଷେଇ କରିବି ଆଉ।
ମୁଁ ସରିଲା ପରେ ତତେ ଡାକିବି।
ହଁ, ତୁ ସରିଲା ପରେ ମତେ ଡାକିବୁ।
ହଁ, ଯଦି
ମାଛଟା ଭାଜିକି ଯାଉଛି ଥୋଇଦେବି। ତାପରେ କ'ଣ କରିବି ବୋଲି ଭାବୁଛି। ମାଛର ଆଇଟମ୍ କ'ଣ କରିବା ଆଜି? ମାଛର ଆଇଟମ୍ କ'ଣ କରିବା? ମାଛର ତରକାରୀ। କ'ଣ କହିଲ?
ମାଛ ତରକାରୀ ହବ ଆଜି। ଆଳୁ ପକେଇକି, ଲମ୍ବା ଲମ୍ବା ଆଳୁ ପକେଇକି, ପାଣି ପାଣି ଝୋଳ ତରକାରୀ ହବ।
ମାଛ ତରକାରୀ। ଆଜି ସଣ୍ଡେ ବୋଲି ଟିକେ ହେଲ୍ପ କରୁଛନ୍ତି ଆଉ।
Home cleaning service.
Free.
Free ନାଇଁ, ପେଡ୍।
କିଏ ପଇସା ଦବ ତମକୁ?
ହଁ।
କିଏ ଦବ କି?
ଯିଏ ଦରକାର ତାକୁ କଣ୍ଟାକ୍ଟ କରିବେ ମତେ।
ଆଚ୍ଛା।
ଚାର୍ଜ ମିନିମମ୍ 50,000 ଟଙ୍କା।
50,000 ଟଙ୍କା? ତମେ ଏମିତି କଣ କ୍ଲିନ୍ କରିବ କି 50,000 ଟଙ୍କା ନବ?
ପୁରା ଆମେ ରଙ୍ଗ
ପଇସା ମିଳିବ, ମତେ ଆଣିକି ଦେବେ।
ରଙ୍ଗ।
କଣ କଣ?
ବାପାକୁ ଯୋଉ ପଇସା ମିଳିବ, ମତେ ଆଣିକି ଦେବେ।
ଆଚ୍ଛା।
1000 ଟଙ୍କା ଗୋଟେ ଖଟ।
ଇସ୍, କହିବ।
କଣ?
ସେ କହିଲା ପାପାକୁ ଯାହା ପଇସା ମିଳିବ ମତେ ଆଣିକି ଦେବେ।
ସେଥିପାଇଁ ତ କହିଲି, ଆଜିକାଲି ମାନେ ଯୁଗ ଅନୁସାରେ ରେଟ୍ ତ ବଢିଗଲାଣି ନା। ତ 50,000 ଟଙ୍କା ମିନିମମ୍ ହେଲେ ଗୋଟେ ଫ୍ରିଜ ସଫା ହବ, ଗୋଟେ ଫ୍ରିଜ। ଫ୍ରିଜ।
ତାଠୁ ବେଟର ଗୋଟେ ଲୋକ ନୂଆ ଫ୍ରିଜ କିଣିଦବ।
ନୂଆ ଫ୍ରିଜ ଲକ୍ଷେ ଟଙ୍କା ପଡିଲାଣି।
ନାଇଁ ନାଇଁ।
ଆଉ
ଏତେ
3 ଟିକିଆ ଡୋର, 4 ଟିକିଆ ଡୋର, 5 ଟିକିଆ ଡୋର।
ଏତେ କାହିଁ କିଏ କିଣିବାକୁ ଯିବେ କି?
ଆମର ଡାଇନିଂ ଟେବୁଲ ମଗେଇଦେଲୁ।
ସେପଟେ କଥାବାର୍ତ୍ତାରେ ଏପଟେ ମୋର ମାଛି ଯିବ। ନାଇଁ, ପୋଡ଼ିନି। ହଁ। ଆଉ
ଆଉ ଖାଲି ବାରଟା କରିଦେ।
କଣ କରିଦେଲେ?
ଏଇଠି ବାରଟା ଖାଲି କରିଦେ। ଏକ, ଦୁଇ, ତିନି, ଚାରି ଗୋଡ଼।
ବାପା ସେପଟେ କଣ ପକେଇଦେଲେ? କଣ ପକେଇଲ? ଭାଙ୍ଗିଗଲା?
ନାଇଁ ନାଇଁ।
ଗୋଡ଼ଟା ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ।
ମାଛ ଖଣ୍ଡେ ଦେଲେ ଖାଇବା। ହଁ, ମୁଁ ରେଡି କରିକି ଆଣିଛି ପିଆଜ ଆଉ ଇଏ ପୁଦିନା ଚଟଣି। ମାଛ ପିସ୍ ଖାଇବା ଆଉ ଗରମ ଗରମ ଖାଇବା।
ଶ୍ରଦ୍ଧା, ତୁ ଏବେ ଖାଇବୁ?
ହଁ, ବେବି।
କଣ ନେ, ତୋର ମୁଣ୍ଡ ଭଳିଆ ମାଛ, ତୋର ମୁଣ୍ଡ ସାଇଡର ମାଛ।
ପଇସା ଗୋଟେ ଅଠା।
ମାଛ ଝୋଳ ରେଡି, ଖାଇବା ଆସ ଶ୍ରଦ୍ଧା।
ଆମର ଇଚ୍ଛା ନାହିଁ।
ଇଚ୍ଛା ନାହିଁ? ଓହୋ, ନଖା। ବାପାଙ୍କର ଆମ୍ବୁଲ ପାଣି ପାଗ।
ଆମ୍ବ କଷି ଅଦା, ଧନିଆ ପତ୍ର, ରସୁଣ, ଆମ୍ବୁଲ, ଲଙ୍କା, ଲୁଣ।
ହେଲା ଆଉ ପୁରା ଉଡ଼ିଯିବ। ଆଉ ଫ୍ରିଜ୍ ପୁରା ରେଡି, ସଫା ହେଇଗଲା, ଭଲସେ ପୁରା ସଫା ହେଇଯାଇଛି। ଦେଖିବା, ପୁରା ଡିପ୍ କ୍ଲିନ୍ ହେଇଗଲା ଫ୍ରିଜଟା, ଏବେ ସୁନ୍ଦର ଲାଗୁଛି। ଜିନିଷ ସବୁ ରଖିଦେଲି। ପରେ ଦୁଇଟା ବ୍ଲାଉଜ କଟ୍ କରି ରଖିଦେଇଛି, ଆଉ ଷ୍ଟିଚ୍ କରିବା ପାଇଁ ଟାଇମ୍ ହେଲାନି। ସନ୍ଧ୍ୟା ହେଇଗଲାଣି, ସବୁ କାମ ଛିଣ୍ଡିଗଲାଣି। ସନ୍ଧ୍ୟା ଧୂପ ଦେବା, ତାପରେ ଦେଖିବା ଶ୍ରଦ୍ଧା କ'ଣ କରୁଛି, ଶ୍ରଦ୍ଧାକୁ ଟିକେ ପଢ଼େଇବା। ତାପରେ କ'ଣ ହେଉଛି ଆପଣଙ୍କ ସହିତ ମିଶୁଛି। ଆଉ ପାଠ ସରିଗଲାଣି? କ'ଣ ପଢ଼ିଲୁ ଆଜି?
ଆଜି ଏକ୍ଜାମ ପାଇଁ କି ପଢିଲି।
କ'ଣ?
ଏକ୍ଜାମ ପାଇଁ କି ବୁକ୍ ନମ୍ବର।
ସେ ପେଟ କାହିଁ କୁଣ୍ଡଉଛୁ?
କୁଣ୍ଡେଇ ହଉଛି। ପାଠ ପଢି ସାରିଲା ପରେ ମୁଁ ଏଠି ଲାପଟପ୍ ଦେଖୁଛି, ଖାଉଛି। ଏଠି ସାଙ୍ଗେ ସାଙ୍ଗେ ମୋ ଖାଇବା ଆସିଲା ପରେ ନିଏ, ସେଥିପାଇଁ ନିଏ। ଏଇଟା ଗରମ ଅଛି।
ଗରମ ଅଛି।
ସେଥିପାଇଁ ମୁଁ ଟିକେ କାର୍ଟୁନ ଲଗାଉଛି।
ଆଚ୍ଛା, ଆଜି ଡିନରରେ କ'ଣ ଅଛି ତୋର?
ଡିନରରେ ପିଆଜ ପରଟା, କ୍ୟାଚଅପ୍। ଆଉ ସ୍ୟାଣ୍ଡ।
କଣ ଦେଖୁଛୁ କଣ? ଟୁନଟୁନ କିଡ୍ସ?
ଟୁନଟୁନ କିଡ୍ସ ନୁହଁ।
ଆଉ?
କିଡ୍ସ।
ଟୁନଟୁନ କିଡ୍, ଆଚ୍ଛା।
आज स्कूल का लास्ट डे था और इसके बाद
କଣ?
ଏଇଟା ଖରା ଦିନର। ଏଇଟା ଖରା ଦିନ ପୁରୁଣାଟା, ଏବେ ନୂଆ ଆସିଛି। ଏଇଟା ଖରା ଦିନ ଆମ ସ୍କୁଲ ଛୁଟି ଅଛି ଦି ଜଣଙ୍କର। ସେ ମୋ ସାଇଡ ର। ଏକ ଦି ଜଣଙ୍କ ସ୍କୁଲ ଛୁଟି ଅଛି। ସେ କଣ ଯିବେ ଜାଣିଛ?
କୁଆଡେ?
ସମୁଦ୍ର ଯିବେ। ତା ମାମା ଏଇନା କହି, ଇଏ ତା ମାମା। ଇଏ ଦି ଜଣ ପୁଅ ଆଉ ଝିଅ, ଭାଇ ଭଉଣୀ। ମିଳିକା
स्कूल जाना ही पड़ेगा, क्योंकि आज उन्हें समर वेकेशन का होमवर्क मिलेगा, जिसे वो बिल्कुल भी मिस नहीं कर सकते।
चलो गट्टू, जल्दी से रेडी हो जाते।
ଇଏ ଚିଙ୍କି।
की बस आने वाली होगी।
ଇଏ ଗଟ୍ଟୁ।
आज का दिन जल्दी से बीत जाए।
ହଉ, ଖାଇଦେ।
जल्दी से स्कूल जाकर अपनी एक्साइटमेंट कंट्रोल नहीं।
ଆଉ ତା ପାପା ତ ଝିଅ।
ତା ପାପା ନାହାନ୍ତି।
ଅଛନ୍ତି।
मजा आएगा ना? कल से हम दोनों मिलकर दिन भर खेल कूद करेंगे, मम्मी के बनाए हुए टेस्टी टेस्टी स्नैक्स खाएंगे और शाम को साइकिल चलाते हुए आइसक्रीम।
ସବୁ ଜାଣିଛୁ
ଦ୍ୱିପହରେ ବହୁତ ହେଭି ଲଞ୍ଚ ହେଇଯାଇଥିଲା, ତ ସେଥିପାଇଁକି ଆଉ ଡିନର କରିବାକୁ ଇଚ୍ଛା ନାହିଁ। ତ ଡିନରରେ ଅଛି ପପାୟା। ଚલો, ମୋର ଆଉ ହଜବେଣ୍ଡଙ୍କର ଡିନରରେ ପପାୟା ଖାଇକି ଶୋଇପଡ଼ିବାର ଅଛି। ନିଦ ବି ଜୋରଜାର ଲାଗିଲାଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ କମେଣ୍ଟ ତ ନିଶ୍ଚିନ୍ତ କରିବେ। ରଖୁଛି, ଜୟ ଶ୍ରୀ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ସୁନ୍ଦର ବାଲା ବ୍ଲଗରେ।